ଭାବଭକ୍ତିରେ ଭିଜୁଛି ବଡ଼ଦାଣ୍ଡ। ଶରଧା ବାଲିରେ ଲାଗିଛି ତିନି ରଥ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଗତକାଲିଠାରୁ ଜଗା ଡୋରିରେ ଟାଣି ହୋଇ ଆସି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ହେଲେ ଜନସମୁଦ୍ର ମନରେ ବଡ଼ ପ୍ରଶ୍ନ, କାଳିଆ ଠାକୁର ଯାତ୍ରାରେ ବିଳମ୍ବ କଲେ କାହିଁକି? ଆଜି ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ପହଞ୍ଚିଥିଲା। ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିଲା। ଏବେ ଶରଧାବାଲିରେ ତିନି ରଥରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଯେତେ ବି ସେବା ସମ୍ପୃକ୍ତ ସହାୟକ ସେବକମାନେ ଅଛନ୍ତି ଏବଂ ଆମର ଯେତେ ବି କର୍ମଚାରୀ ଅଧିକାରୀ ଅଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଦେଇଛନ୍ତି। ପୁଲିସ ଭାଇମାନେ ବିଶେଷ ଭାବରେ ଆଜି ତାଙ୍କର ଦାୟିତ୍ୱ ନିଭେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିଭେଇ ଆଜି ଶୃଙ୍ଖଳିତ ଭାବରେ ରଥଟଣା କାର୍ଯ୍ୟ ସମାପନ ହେଇଛି। ଏବଂ ଗତକାଲି ଯଦିଓ ପହଞ୍ଚି ପାରିନଥିଲା, କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଦେବନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ଥିଲା ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମେ 4ଟା ବେଳକୁ ରଖିଥିଲୁ ରଥଟଣା କାର୍ଯ୍ୟକ୍ରମ, 4ଟା ସମୟରେ ହିଁ ତାହା ଆରମ୍ଭ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ରଥ ବଡ଼ ଠାକୁରଙ୍କ ରଥର ଯେହେତୁ ଆଗେଇ ପାରିନଥିଲା, ସେଥିପାଇଁ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ପ୍ରତିବର୍ଷ ଏମିତି 2 ଦିନର ବି ରଥ ଟଣା ହେଇକି ଆସନ୍ତି, ତେଣୁ କୌଣସି ପ୍ରକାର ନୀତିକାନ୍ତିର ଅସୁବିଧା ହେଇନାହିଁ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତ ସେବକକୁଳଙ୍କୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ସହଯୋଗ ପାଇଁ।
ପ୍ରଭୁଙ୍କର ଆଶୀର୍ବାଦରେ ପାଖାପାଖି 9:30 ସମୟରେ ବଡ଼ ଠାକୁରଙ୍କର ରଥର ଟାଣିବା ପ୍ରକ୍ରିୟାଟି ପ୍ରାରମ୍ଭ ହେଇଥିଲା ଏବଂ ଦେଖିଥିବେ ଭକ୍ତଙ୍କର ସମାଗମରେ ବହୁତ ସୁରୁଖୁରୁ ଭାବରେ ପାଖାପାଖି 1:10 ସମୟରେ ଆମର ତିନି ରଥ ଆସିକି ଲାଗିଗଲା ଏବଂ ରଥ ଉପରେ ବର୍ତ୍ତମାନ ନୀତିକାନ୍ତି କେମିତି ସୁରୁଖୁରୁ ଭାବରେ ପରିଚାଳିତ ହେବ, ତତ୍ସହିତ ଆମର ଆଗାମୀ ଯେଉଁ ଆଡ଼ପ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ଗୁଣ୍ଡିଚା ଘରେ କେମିତି ହେବ, ଶୃଙ୍ଖଳିତ ଦର୍ଶନ ହେବ, ତା ପାଇଁ ପ୍ରକ୍ରିୟା ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କାଲି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନୀତି ଠିକ୍ ଚାଲିଥିଲା। ମହାପ୍ରଭୁଙ୍କର ବିନା ଅନୁମତିରେ ଯେମିତି ପତ୍ରଟିଏ ହଲେ ନା, କାଲି ମହାପ୍ରଭୁଙ୍କ ବିନା ଅନୁମତି ପାଇକି ରଥର ଚକଟେ ବି କାଲି ଗଢ଼ି ପାଇଲାନି। ସେଥିପାଇଁକା ମହାପ୍ରଭୁ ହିଁ ସବୁର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମ ଜୀବନରେ ଯାହା ବି ଗୋଟେ ନିଶ୍ୱାସଟେ ନେଉଛି, ସେ ତାର କାରଣ ହେଉଛନ୍ତି ମହାପ୍ରଭୁ। ସେଇ ହିସାବରେ ତାଙ୍କ ବିନା ଅନୁମତି ତାଙ୍କ ନିଜ ରଥ ଗଢ଼ିବା ଆମେ କେହି ନୁହଁ ତା ଆଗରେ ଆଜ୍ଞା। ଆପଣ କୋଭିଡ଼ ରଥଯାତ୍ରା ଦେଖିଥିବେ, ସେତେବେଳେ ମହାପ୍ରଭୁ ନିଜେ ଚଲାଉଥିଲେ ରଥ। ଏଇନେ ତ ନର୍ମାଲ ପବ୍ଲିକ ଆସିଗଲେଣି, ଭକ୍ତ ପାଇଁକା ଭଗବାନ ସେ।
ଶରଧାବାଲିରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି। କାଲି ଯେଉଁ ରଥ ଅଟକି ଥିଲା, ଆଜି ପୁଣି ଥରେ ସକାଳ 9:30 ବେଳେ ପୁଣି ଥରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଯାଇ ପହଞ୍ଚିଥିଲା ଶରଧାବାଲିରେ, ତା ପଛକୁ ସୁଭଦ୍ରାଙ୍କର ଦର୍ପଦଳନ ରଥ ଯାଇ ପହଞ୍ଚିଥିଲା ଏବଂ ଶେଷରେ ଝୁଲି ଝୁଲି ଯାଇ ପହଞ୍ଚିଥିଲା ନନ୍ଦିଘୋଷ ରଥ। ମହାବାହୁଙ୍କର ନନ୍ଦିଘୋଷ ରଥ ଯାଇ ଶରଧାବାଲିରେ ପହଞ୍ଚିଛି।